କେବଳ ଯେ ଲଙ୍ଗଳା ହେଇଗଲେ, ଫୁଙ୍ଗୁଳା ହେଇଗଲେ ଲୋକ ଗ୍ରହଣ କରିନେବେ, ଏଇଟା ଭାବିବା ଆଦୌ ଠିକ୍ ନୁହେଁ। ଶୁଣନ୍ତୁ, ସେ ଦେଖିବା ପାଇଁ ନନ୍ଦନକାନନ ଅଛି, ବରଂ ଲୋକ ଟିକେଟ୍ କରି ଯିବେ। ଗୋଟେ ସାମାଜିକ ପ୍ରତିବଦ୍ଧତା ଭିତରେ ଆମେ ଅସାମାଜିକ ହୋଇକି କାର୍ଯ୍ୟ କରିବା ଆଉ ପଇସା ଲୋଭରେ, ଏଇଟା ଅତ୍ୟନ୍ତ ଠିକ୍ ନୁହେଁ। ଗୋଟେ ସୋସାଇଟି ପ୍ରତି ଗୋଟେ ଖରାପ ମେସେଜ ଯାଉଛନ୍ତି। ବାର ଗାର୍ଲମାନଙ୍କ ପାଇଁ ଗୋଟେ ପୋଷାକ ପରିଚ୍ଛଦର ଗୋଟେ ନୂଆ ଢାଞ୍ଚା ତିଆରି କରିଛେ। ସେଇଭଳିଆ ଯାତ୍ରାରେ ଯେଉଁମାନେ ନାଚିବେ, ସେମାନଙ୍କ ପାଇଁ ମଧ୍ୟ ନୂତନ ଭାବରେ ପୋଷାକ ପରିଚ୍ଛଦରେ ସଂଯମତା ପାଇଁ ଗୋଟେ ସରକାର ଗୋଟେ ଇଏ ନିୟମ କରନ୍ତୁ। ସବୁ କ୍ଷେତ୍ରରେ ଗୋଟେ ଶାଳୀନତା ନ ରହିଲେ ତାର ପବ୍ଲିକ ନାଟକ ଆଉ ଯାତ୍ରାରୁ ମଧ୍ୟ ଦୂରେଇ ଯିବେ। ଅଶ୍ଳୀଳ ନୃତ୍ୟରେ ମାନେ ନାଚ କରାଯାଉ, ଯାତ୍ରାରେ ନାଚ କରିବାଟା କିଛି ଖରାପ କଥା ନୁହେଁ, କିନ୍ତୁ ନାଚରେ ଆମେ ଟିକେ ଶାଳୀନତା ରକ୍ଷା କରିବା। ଆମେ ଯଦି ନାଚରେ ଯେଉଁ ପୋଷାକ ପରିଚ୍ଛଦ ପିନ୍ଧିଛେ, ତାକୁ ଯଦି ପବ୍ଲିକକୁ ଫୋପାଡ଼ିବା, ମାନେ ସିଧାସଳଖ ଏଇଟା ହେଉଛି ଗୋଟେ ଅଫେନ୍ସ ଭଳିଆ ହେଇଯିବ। ତେଣୁ ତା ଉପରେ ଲୋକ, କିଛି ଲୋକ ଯୁବକ ଥିବେ, ମଦ୍ୟପାନ କରି ଉପରକୁ ବାଡ଼ିଆ ବାଡ଼ି ହେବା, ଇଏ ହେବା, ଗୋଟେ ବିଶୃଙ୍ଖଳା ଆଚରଣ ସୃଷ୍ଟି ହେବ। ଆମେ ଶୃଙ୍ଖଳିତ ମାନରେ କରିବା। ଜୀବନ ଜୀବିକା ପାଇଁ ସମସ୍ତେ ସଂଗ୍ରାମ କରୁଛନ୍ତି। ସେ ଯେତେକ କଳାକାର ହୁଅନ୍ତୁ, ସମସ୍ତଙ୍କୁ ପ୍ରାଧାନ୍ୟ ଦେବା ଦରକାର। ସରକାର ଯେଉଁ ନିୟମ ଆଣିଛନ୍ତି, ସେ ନିୟମରେ କେବଳ ବାର ଡ୍ୟାନ୍ସରେ କୁ ଦିଆଯାଇଛି। ବାର ଡ୍ୟାନ୍ସ ଯେଉଁମାନେ ଗାର୍ଲ କରିବେ, ସେମାନଙ୍କୁ ଯେମିତି ପୋଷାକ ପରିଚ୍ଛନ୍ନରେ ଟିକେ ଶାଳୀନତା ରକ୍ଷା କରିବା ପାଇଁ ଦିଆଯାଇଛି, ସେଇଭଳିଆ ଯାତ୍ରାରେ ମଧ୍ୟ ଶାଳୀନତା ରକ୍ଷା କରିବା ପାଇଁ ଗୋଟେ ପିସୁ ଗୋଟେ ଇଏ ନିୟମ ଜାରି କରିବା ଦରକାର। ତା ଜାରି କରିବା ସହିତ କଲେକ୍ଟର ମାନେ, ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍ ଅଛନ୍ତି, ADM ମାନେ, ତାଙ୍କୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଚିଠି ରାଜ୍ୟ ସରକାରଙ୍କ ପକ୍ଷରୁ ଯିବା ଦରକାର। ଯଦି କୌଣସି ଜାଗାରେ ଅଶ୍ଳୀଳ ନୃତ୍ୟର ଦେଖିବା ପାଇଁ କୌଣସି ନାଟ୍ୟ ଗ୍ରୁପ୍ ବିଶେଷ ଗୁରୁତ୍ୱ ଦିଅନ୍ତି, ତାପରେ ମାନେ ନାଟକଟାକୁ ବନ୍ଦ କରିବା ପାଇଁ ଗୋଟେ ଯୋଜନାବଦ୍ଧ ଉପାୟ କରିବା ଦରକାର। ଶୁଣନ୍ତୁ, ସିଏ ଦେଖିବା ପାଇଁ ନନ୍ଦନକାନନ ଅଛି, ବରଂ ଲୋକ ଟିକେଟ୍ କରି ଯିବେ। ଗୋଟେ ସାମାଜିକ ପ୍ରତିବଦ୍ଧତା ଭିତରେ ଆମେ ଅସାମାଜିକ ହୋଇକି କାର୍ଯ୍ୟ କରିବା ଆଉ ପଇସା ଲୋଭରେ, ଏଇଟା ଅତ୍ୟନ୍ତ ଠିକ୍ ନୁହେଁ। ଗୋଟେ ସୋସାଇଟି ପ୍ରତି ଗୋଟେ ଖରାପ ମେସେଜ ଯାଉଛନ୍ତି। ଯେହେତୁ ସେ ଗୋଟେ କଳାକାର ବୋଲି ନିଜକୁ ପରିଚୟ ଦେଉଛନ୍ତି, କଳାକାର ଭାବରେ ନିଜକୁ ସଂଯମତା ରକ୍ଷା କରିକି ପୋଷାକ ପରିଚ୍ଛଦ କରିକି ମଞ୍ଚରେ ନାଚିଲେ କୌଣସି ଅସୁବିଧା ନାହିଁ। ସବୁର ନିୟମ କାନୁନ ରହିଛି, ସବୁ ନିୟମ କାନୁନ ଭିତରେ ଚାଲିବା ଦରକାର। ସରକାର ମଧ୍ୟ ୟା ପ୍ରତି ବହୁତ ସଚେତନ ଅଛନ୍ତି, କାରଣ ମାଲିକମାନେ ମଧ୍ୟ ସରକାରଙ୍କୁ ଏ ସମ୍ପର୍କରେ ଅବଗତ କରିଛନ୍ତି। ତାଙ୍କୁ ଯେ କେବଳ ଦୋଷ ଦେଲେ ହେବ ନାହିଁ, ଯେଉଁମାନେ କମିଟି ମେମ୍ବର ମଧ୍ୟ ଅନୁରୂପ ଭାବେ ତାଙ୍କର ମଧ୍ୟ କାର୍ଯ୍ୟକ୍ଷେତ୍ରରେ କେମିତି ଅଧିକା ପଇସା ପାଇବେ, ସେଥିପାଇଁ ଏ ନୃତ୍ୟଶିଳ୍ପୀମାନଙ୍କୁ ଆଣୁଛନ୍ତି। ଏସବୁ ଜିନିଷରୁ ବାଦ କରିବାକୁ ହେଲେ ଆମେ ଯେମିତି ବାର ଗାର୍ଲମାନଙ୍କ ପାଇଁ ଗୋଟେ ପୋଷାକ ପରିଚ୍ଛଦର ଗୋଟେ ନୂଆ ଢାଞ୍ଚା ତିଆରି କରିଛେ, ସେଇଭଳିଆ ଯାତ୍ରାରେ ଯେଉଁମାନେ ନାଚିବେ, ସେମାନଙ୍କ ପାଇଁ ମଧ୍ୟ ନୂତନ ଭାବରେ ପୋଷାକ ପରିଚ୍ଛଦରେ ସଂଯମତା ପାଇଁ ଗୋଟେ ସରକାର ଗୋଟେ ଇଏ ନିୟମ କରନ୍ତୁ। ଆଉ ଦ୍ୱିତୀୟରେ ବିଭିନ୍ନ ADM, କଲେକ୍ଟରମାନଙ୍କୁ ଗୋଟେ ଚିଠି କରନ୍ତୁ, ଏ ପ୍ରକାର ଅଶୋଭନୀୟ କାର୍ଯ୍ୟ ଯେଉଁ ନାଟକ ଦଳ କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ସେ କହିବା କଥା ଯେ ଆମକୁ କହିଲେ କ'ଣ ହବ, କମିଟି ମେମ୍ବର ତ ଆମକୁ ଡିମାଣ୍ଡ କରୁଛି।
ସେଇ ତ କହୁଛି, ଏକା ମାନେ ଯଦି ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍ ଯିଏ, କଲେକ୍ଟରଠୁ ତ ପରମିସନ୍ ଆଣିବାକୁ ପଡ଼ିବ ନା। ଯେଉଁଠି ବି ନାଚ ହେଉ, ମାହାଳିଆରେ ନାଚ ହେଇପାରିବନି, କଲେକ୍ଟର ADM permission ନଦେଲେ ନାଚ ହେଇପାରିବନି। ସେଇଟାକୁ ପରମିସନ୍ ଏଗ୍ରିମେଣ୍ଟରେ କମିଟି ମେମ୍ବର ମାନେ ଲେଖିକି ଦେବେ। ଗୋଟେ ନିୟମାବଳୀରେ ଲେଖିକି ଦେଇକି ଦସ୍ତଖତ କଲେ ତା ନିଶ୍ଚିତ ଭାବେ କେସ୍ରେ ସେଇମାନେ ହିଁ ପଡ଼ିବେ। ଆମେ ପ୍ରତ୍ୟେକ ଆଗେ ଏ ବିଷୟରେ ଗୁରୁତ୍ୱ ଦେଉନଥିଲେ, ଠକୁଥିଲେ। ବର୍ତ୍ତମାନ ଆଉ ଠକିବାର ବୟସ ନାହିଁ କି ଆଉ ସୀମା ନାହିଁ। ଯେତେ ଠକିଲେ ଠକିଲେ, ଯେତେ ଅର୍ଥ ବିନିଯୋଗ କଲେ ହେଲେ, କିନ୍ତୁ ସାଧାରଣ ଭାବରେ ଗୋଟେ କଳାକାରର ଜୀବନ ଜୀବିକା ପାଇଁ ଆମେ ପ୍ରତିବନ୍ଧକତା ବିଶେଷ ନକରି ପୋଷାକ ପରିଚ୍ଛଦରେ ଯଦି ଆମେ ଶାଳୀନତା ରଖିବା, ତାହେଲେ ନିଶ୍ଚିତ ଭାବରେ ଏ କଳାକାରମାନେ ମଞ୍ଚରେ ଅଭିନୟ କରିବେ, ଦର୍ଶକ ମଧ୍ୟ ଦେଖିବେ। ଖେଲେ କେବଳ ଯେ ଲଙ୍ଗଳା ହେଇଗଲେ, ଫୁଙ୍ଗୁଳା ହେଇଗଲେ ଲୋକ ଗ୍ରହଣ କରିନେବେ, ଏଇଟା ଭାବିବା ଆଦୌ ଠିକ୍ ନୁହେଁ।
ଫିଲ୍ମରେ ଯେମିତି ଗୋଟେ ସେନ୍ସର ସାର୍ଟିଫିକେଟ୍ ଅଛି, ଯାତ୍ରାରେ ବି ସେମିତି ଲାଗୁ ହେବା
ସେଇ ଯାତ୍ରା ଏଇଟା ତ ପବ୍ଲିକ ଡାଇରେକ୍ଟ ଇଏ ହେଉଛି, ସେନ୍ସରରେ ମାନେ ସେଠି ଲାଗିପାରିବନି। ଏଇଥିପାଇଁ ସେଇଟା ଗୋଟେ ଲିମିଟେଡ଼ ଗୋଟେ କୋଠରୀ ଭିତରେ ହେଉଛି, ଏଇଟା ଗୋଟେ ସାମୂହିକ ଭାବେ ଗୋଟେ ପଡ଼ିଆ ଭିତରେ ହେଉଛି।
ତେଣୁ ତା ଭିତରେ କିଛି ଲାଗିପାରିବନି, କାରଣ ଲୋକ ଚରିତ୍ର ସବୁଠି କ୍ଷେତ୍ର ଭିନ୍ନ ଭିନ୍ନ। ଏଇଟା ଯେହେତୁ ଗୋଟେ ଗଣନାଟ୍ୟ, ଗଣନାଟ୍ୟରେ ସେତେବେଳେ ଏସବୁ ଦିଗ ପ୍ରତି ସମସ୍ତେ ସଚେତନ ଥିଲେ। କିନ୍ତୁ ଏବେ ସିନା ନାଟକ ଭଲ ହେଉନି ବୋଲି ଆମେ ବିଭିନ୍ନ ସମୟରେ ଏଇ ନୃତ୍ୟଶିଳ୍ପୀମାନଙ୍କୁ ନେଇ ଅଶ୍ଳୀଳତା ବୋଧ ନାଟକ ମାନେ ପରିଶ୍ରମ କରୁଛେ କି ନାଚ କରୁଛେ। କିନ୍ତୁ ଅତୀତରେ ତ ସେଭଳିଆ ନଥିଲା। କାହାଣୀଟା ଏତେ ବଳିଷ୍ଠ ଥିଲା ଯେ ଲୋକ 3 ଘଣ୍ଟା ଧରି ନାଟକ ଦେଖିଲେ ମଧ୍ୟ ପୁରା ନୀରବତା ଭିତରେ ରହୁଥିଲେ। ରାତିରେ ଯେଉଁମାନେ ନୀରବତା ଭିତରେ 3 ଘଣ୍ଟାର ଶୋ ଦେଖୁଛନ୍ତି, ସେମାନେ କ'ଣ କମ୍ କଥା? ଆଉ ସେ କଳାକାରମାନଙ୍କୁ ସାଲ୍ୟୁଟ୍ ଦେବା କଥା। ଆମେ 1993, 94, 95ରେ ରାଜ୍ୟସ୍ତରୀୟ ଯାତ୍ରା ଫେଷ୍ଟିଭାଲ୍ କରୁଥିଲି ବଡ଼ଗଡ଼ରେ। ରାଜ୍ୟସ୍ତରୀୟ ପତିତ ପାବନ ସାଂସ୍କୃତିକ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ ଯାତ୍ରା ଉତ୍ସବ କରିଛି, ଯେଉଁଟାକି ସରକାର କରିନଥିଲେ। ସରକାର ଗୋଟେ ବର୍ଷ କରିଥିଲେ, ମୁଁ 3 ବର୍ଷ ସେଇଠି ବଡ଼ଗଡ଼ରେ ପତିତ ପାବନ ସାଂସ୍କୃତିକ ପରିଷଦ ପକ୍ଷରୁ ଓଡ଼ିଶାର ସବୁ ବଡ଼ ବଡ଼ ଗଣନାଟ୍ୟମାନେ ସେ ନାଟକ କରୁଥିଲେ। ସେଥିରେ ରେକର୍ଡ଼ ଡ୍ୟାନ୍ସ ନଥିଲା। ନାଟକ ଆରମ୍ଭ ହେବ ଶଙ୍ଖଧ୍ୱନି ପରେ ନାଟକ ଆରମ୍ଭ ହେଉଥିଲା। ଆମର ସମୟ ସୀମା ଥିଲା 7ଟାରୁ 10ଟା। ଶୁଣନ୍ତୁ, ସେ ନୃତ୍ୟ ପାଇଁ ସ୍ୱତନ୍ତ୍ର ଭାବେ ଆମର ଯେମିତି କରିଡ଼ର ସବୁ ଅଛି, କଲିକତାରେ କରିଡ଼ର ସବୁ ନାହିଁ, ସେ ଯେଉଁ ନୃତ୍ୟ ମାନେ କି ଅଙ୍ଗ ଦେଖିବା ପାଇଁ ସବୁ କରିଡ଼ର ଅଛି, ସେ କରିଡ଼ରରେ ବରଂ ସେମାନେ ଇଏ କରିବେ। ସାମୂହିକ ଭାବେ ଲୋକଙ୍କୁ, ପରିବାର ଧରି ବସିଥିବା ଲୋକଙ୍କୁ ଏହି ପ୍ରକାର ବିଭ୍ରାନ୍ତକର ନାଚ, ଏଇଟା ନିଶ୍ଚୟ ଭାବେ କଟୁ ସମାଲୋଚନାର ଶିକାର ହେବେ। ମୋ କହିବା କଥା, ପ୍ରତିଟି କଳାକାର ପ୍ରତି ମୋର ସମବେଦନା ଅଛି, କିନ୍ତୁ ସେମାନେ ସଂଯମତା, ଶାଳୀନତା ରକ୍ଷା କରି ଯଦି ନାଟକ କରିବେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ।
କିନ୍ତୁ ଗୋଟେ ବାର ପାଇଁ ସେଇ ଜିନିଷଟା ଠିକ୍ ଅଛି, ଗୋଟେ ଜନସାଧାରଣ ଭିତରେ
ଏଥିରେ ଓପନ୍ ଷ୍ଟେଜ୍ରେ ଯଦି ପୋଷାକ ପରିଚ୍ଛଦରେ ଆମେ ଟିକେ ଗୁରୁତ୍ୱ ଦେଇକି କାମ କରିବା, ତାହେଲେ କୌଣସି ପ୍ରକାର ଅସୁବିଧା ହେବନି। ଆମେ ଯଦି ପୋଷାକଟାକୁ ସମ୍ପୂର୍ଣ୍ଣ ଫୋପାଡ଼ି ଦେବା ପବ୍ଲିକକୁ, ତାହେଲେ କ'ଣ ହେବ? ଆମେ ନାଇଁ, ସିଏ ଯେଉଁ ଭାଉଜ କହନ୍ତୁ, ନାଇଁ, ଯେଉଁ ଭାଉଜ କହନ୍ତୁ, ସବୁର ଶାଳୀନତା ଅଛି।
ବର୍ତ୍ତମାନ ସାହୁ ଭାଉଜ କହୁଛନ୍ତି ତଳ ଖୋଲିବୁ।
ଯେତେବେଳେ ଅତି ମାତ୍ରାରେ ହେଲେ, ଏ ଯେଉଁ କହନ୍ତି ମାନେ ବେଶୀ ଯେଉଁ ଉତୁରିଲେ ଚୁଲିକି ଯାଏ, ସେ ସେଇଭଳିଆ ହେବ ଅବସ୍ଥା ହେବ। ସରକାର ସବୁବେଳେ ସଚେତନ ଅଛନ୍ତି। ସରକାରଙ୍କୁ ଏସବୁ ଦିଗ ପ୍ରତି ଯତ୍ନବାନ ହେଲେ କଲେକ୍ଟରମାନଙ୍କୁ, ଏଡିଏମ୍ ମାନଙ୍କୁ ପରାମର୍ଶ ଦେବା ଦରକାର ଯେ ଏଇ ପ୍ରକାର ନୃତ୍ୟ ଯେଉଁଠି ହେବ, ଯିଏ ବି କରିବ, ତା ଦଣ୍ଡନୀୟ ଅପରାଧ ହିସାବରେ।
ଗାଇଡଲାଇନ୍ ଯଦି ହବ?
ନିଶ୍ଚିତ ଗାଇଡ଼ଲାଇନ୍ ହେଲେ ତ ନିଶ୍ଚିତ ଭାବେ କଣ୍ଟ୍ରୋଲ ହେବ। ଆଉ ଗାଇଡ଼ଲାଇନ୍ ହେବା ବି ଉଚିତ।
ସେ ଗାଇଡଲାଇନ୍ କାହା ପାଇଁ?
ବହୁତ ଡ୍ୟାନ୍ସର ପାଇଁ ଏନି କମିଟି କ'ଣ, କମିଟି ତ ଦସ୍ତଖତ କରି ଆଣିବ, ଡ୍ୟାନ୍ସର ଦସ୍ତଖତ କରୁନାହାନ୍ତି।
ଡ୍ୟାନ୍ସର ମାନଙ୍କ ପାଇଁ ହବା?
କମିଟି ଦସ୍ତଖତ କରିକି ଯେତେବେଳେ ତାଙ୍କର ଏଗ୍ରିମେଣ୍ଟ ଦେବେ କଲେକ୍ଟରକୁ, ଏଡିଏମ୍କୁ, ସେଥିରେ ଏ କ୍ଲଜ୍ଟା ରହିବ। ଯଦି ଆମେ ଏଇ କ୍ଲଜ୍ରେ କିଛି ମାନେ ପରିବର୍ତ୍ତନ କରିବୁ କି ମାନେ ଇଏ କରିବୁ, ତାହେଲେ ଆମେ ଦାୟୀ ହେବୁ। ସେ କମିଟି ମେମ୍ବର ଲେଖିଲା ମାନେ ସେ ତାଙ୍କର ଭିତରେ ନିଶ୍ଚିତ ଭାବେ ଏହାକୁ ଗୋଟେ ଗୁରୁତ୍ୱ ଦେଇକି କାମ କରିବେନି କି? ସବୁ ସମୟରେ, ସବୁ ସମାଜରେ, ସୋସାଇଟିରେ ଯେତେ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ସମସ୍ତେ ଲଙ୍ଗଳା ଫୁଙ୍ଗୁଳାକୁ ଟିକେ ଦେଖିବା ପାଇଁ ହୁଏତ ଭଲ ଲାଗିପାରେ, କିନ୍ତୁ ଏହା ମୋବାଇଲରେ ବରଂ ସୀମିତ ଥାଉ, ଆଉ ଏଇଟା ପବ୍ଲିକରେ ଶୋ ନ କରାଯାଉ। ନ୍ୟାଚୁରାଲି ଗୋଟେ ସିନିୟର କଳାକାର ଯେଉଁମାନେ, ସେମାନେ ଏସବୁ ଜିନିଷ ଅତୀତରେ ତ ହେଉନଥିଲା ନା, ତେଣୁକରି ତାଙ୍କୁ ଏସବୁ ଜିନିଷ ନିଶ୍ଚିତ ଭାବେ ଭାରି ପଡ଼ୁଛି। କାରଣ ସେମାନେ ଏତେ ଆକ୍ଟିଂ କରି କରିକି ଯାହା ପଇସା ପାଉଛନ୍ତି, ଇଏ କ୍ଷଣିକ ସମୟ ଭିତରେ ବହୁତ ଅଧିକା ପଇସା ପାଉଛନ୍ତି। ସେଇଟା ବି ଗୋଟେ ମାନସିକ ସ୍ତରରେ ସେମାନଙ୍କ ପାଇଁ ଗୋଟେ ନିଶ୍ଚିତ ଭାବେ ଏଇଟା ଗୋଟେ ଖରାପ ପ୍ରଭାବ ପଡ଼ୁଥିବ, ଯାହାଫଳରେ କି ସେମାନେ ନିଜକୁ ନୀରବତା ରକ୍ଷା କରିକି ଏ କଥାଟା କହୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଏହା ହେବା ଉଚିତ ନୁହେଁ। ଆଉ ନାଟକ ଭଳିଆ, ଯାତ୍ରା ଭଳିଆ ସବୁ କ୍ଷେତ୍ରରେ ଗୋଟେ ଶାଳୀନତା ନ ରହିଲେ ତାର ପବ୍ଲିକ ନାଟକ ଆଉ ଯାତ୍ରାରୁ ମଧ୍ୟ ଦୂରେଇ ଯିବେ।